ହ୍ୟାଲୋ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଜଗଜିତ ପାଲଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ମେଗା ସିରିଏଲ, ଯାହାର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ଏହାର ମୁଖ୍ୟ ଅଭିନେତା ଭାବରେ ଅଭିନୟ କରୁଛନ୍ତି ଜଗଜିତ ପାଲ ଏବଂ ତାଙ୍କ ବିପକ୍ଷରେ ହିରୋଇନ ଭାବରେ ଅଭିନୟ କରୁଛନ୍ତି ପ୍ରିୟା। ତ ଫ୍ରେଣ୍ଡସ୍, ଏବେ ଏହି ସିରିଏଲଟି ସୁଟିଂ ଖୁବ୍ ଜୋରସୋରସେ ଚାଲିଛି। ଯାହା ସୂଚନା ମିଳିଛି, ଏହି ସିରିଏଲରେ ସିରିଏଲ ଜଗତର ସବୁଠାରୁ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ ମାନଙ୍କର ଅଭିନୟ ଦେଖିବାକୁ ମିଳିବ। ଆଉ ଏହି ସିରିଏଲଟିର କାହାଣୀ ଶାଶୁ ବୋହୂଙ୍କ ଝଗଡ଼ା ଏବଂ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଉପରେ ଆଧାରିତ କରାଯାଇଛି। ତ ଏହି ସିରିଏଲଟି ଖୁବ୍ ଜୋରସୋରସେ ସୁଟିଂ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲରେ ସ୍ୱାସ୍ତିକ ଚରିତ୍ରରେ ଜଗଜିତ ପାଲ ଅଭିନୟ କରୁଥିଲେ। ଜଗଜିତ ପାଲଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିବା ସହ ସ୍ୱାସ୍ତିକ ଏବଂ ରାଧିକାଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଗତ 2 ମାସ ପୂର୍ବରୁ ନୂଆ ବୋହୂ ସିରିଏଲଟି ଶେଷ ହୋଇଯାଇଛି, ଯାହା ଫଳରେ ଜଗଜିତ ପାଲ ଏକ ନୂଆ ଓଡ଼ିଆ ସିରିଏଲରେ ନଜର ଆସୁଛନ୍ତି। ଆଉ ଏହି ସିରିଏଲଟିର ନାଁ ହେଉଛି ବନ୍ଧନ ଜନ୍ମ ଜନ୍ମର। କିନ୍ତୁ ଗତକାଲି ଜଗଜିତ ପାଲଙ୍କ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କ ନୂଆ ସିରିଏଲ ବିଷୟରେ କିଛି ପୋଷ୍ଟ କରିଥିଲେ। ଆଉ ସେ କହିଛନ୍ତି ଯେ ତାଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ମେଗା ସିରିଏଲ। ତ ଫ୍ରେଣ୍ଡସ୍, ଆପଣମାନେ ପୁଣି ଥରେ ଜଗଜିତ ପାଲଙ୍କର ନୂଆ ଓଡ଼ିଆ ସିରିଏଲ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।